ବୋଉକୁ ଥଣ୍ଡା ଟିକେ ଆଣିକି ଦେ।
ହଁ, ଥଣ୍ଡା ଟିକେ ଆଣୁଛି, ପିଇଦବୁ ତ ତଣ୍ଟି ଶୁଖି ଯାଉଥିବ ନା, ଏତେ ବାଟରୁ ଆସିଛୁ। ଆଉ ରହ ରହ, ମୁଁ ଆସୁଛି ରହ। ତାକୁ ଫୋନ କରେ, ୟାର ଏମିତି ଥଣ୍ଡା ପିଇବାକୁ ଇଚ୍ଛା ହଉଛି। ଫୋନଟା ଉଠା, ତୋ କଥା ବୁଝୁଛି।
ହ୍ୟାଲୋ, ହଁ।
ତୋର ଥଣ୍ଡା ପିଇବାକୁ ଏମିତି ଇଚ୍ଛା ହଉଛି ନା? ତୁ ଥଣ୍ଡା ପିଇ ନଥିବୁ, ଶୋଷ ଲାଗୁଛି ତ ଏମିତି।
ୟା, ନୋ ପ୍ରୋବ୍ଲେମ୍ ଆଜ୍ଞା।
ମୁଁ ସକାଳୁ ନ ଖାଇ ନ ପିଇକି ବସିଛି ଘରକୁ ଯିବି ବୋଲି, ଆଉ ତୁ ଏଇଠି ବସିଛୁ। ଇଆଡ଼େ ବର୍ଷା ଏଇଠି ଆସିଲାଣି ଯେ ମୋ ଶାଶୁ ଯଦି କହିଦେବେ ନାଇଁ ଯାଆନି ବୋଲି, କଥା ସଇଲା।
ଅଫକୋର୍ସ ଆଜ୍ଞା। ଅଫିସରୁ କଲ୍ ଆସିଥିଲା, ମ୍ୟାମ୍ କଲ୍ କରିଥିଲେ।
ଅନେଇଲ ପୁଅ, ବରଷା କେଡେ ଜୋରେ ଆଇଲାଣି, ଆଜି ଦିନଟା ରହିଯାଉନ।
ଆଁ? ନାଇଁ ମୋ ବର୍ଷା କାଇଁ, କାଲି ବା ତାର ଅଫିସ ଅଛି, ସେ ରହିପାରିବନି।
ବରଷା ଛେଚିଗଲା ଆଉ।
ସେ ତ ଛାଡିଗଲାଣି ଆଉ। ଯାଉଛି, ଲଗେଜ ଧରିକି ବାହାରେ ଠିଆ ହେଇଥିବି।
ନାନୀ, ଯିବା?
ଯିବା ତ ଆଉ।
ଦେଖନ୍ତୁ ମାଉସୀ, ମୋର ଜଣେ ନନା ଚିହ୍ନା ଅଛନ୍ତି, ସେ ଘର ଡିଜାଇନ ପୁରା ଦେଇଦେବେ, କେମିତି ବାସ୍ତୁଶାସ୍ତ୍ର ଅନୁସାରେ ଘର ତିଆରି ହୁଏ।
କେତେ ମୋ ଭାଇ ଗପୁଛି ଖାଲି ମୁଁ ଦେଖୁଛି। ମୁଁ କଣ ଏଠି ବୋହୂଟେ କହିବି ଚାଲ ଚାଲ ଯିବା ବୋଲି? ମୋ ଶାଶୁ ନହେଲେ କହିବେ ଇଏ ଯିବ ବୋଲି ଚଙ୍ଗ ଚଙ୍ଗ ହଉଛି, ଛୁଆଟା ମୋ ସହିତ ଗପୁଛି। ମୁଁ ତା ଜନ୍ମ କଲା ପୁଅ ବି ସେତିକି ଗପୁ ନଥିବ ତା ମା ସହିତ। କଣ କହିବି, କିଛି ତ କହିପାରୁନି। ସିଆଡ଼େ ବର୍ଷା ଆଇଲାଣି, ଯଦି କହିଦେବ ନାଇଁ ଥାଉ କାଲି ଯିବୁ ବୋଲି, ସଇଲା କଥା।
ହଉ ନାନୀ, ଯିବା?
ହଁ, ତୁ ତ କଥା ହଉଛୁ, ହେଇ ସାରେ।
ଓହୋ, ହଉ, ଚାଲ ବାହାର ବାହାର ଯିବା।
ନାଇଁ,
ଆଜ୍ଞା ମାଉସୀ, ଆମେ ଯାଉଛୁ।
ବେଳ ବୁଢୀ ଅନ୍ଧାର ହେଲାଣି।
ନାଇଁ ମୋ ବୋଉ, ମୁଁ ଲଣ୍ଠନ ତ ନେଇକି ଯାଇଛି, କିଛି ଅସୁବିଧା ହବନି। ମୁଁ ମୁଣ୍ଡିଆ ମାରିବି ଗୋଟେ ଦେଖିଲ। ହଁ, ହେଲା ତ ଆଉ। ହଁ, ମୁଁ ଯାଉଛି।
କେବେ ଆସିବୁ?
ଆସିବି 15 ଦିନ 20 ଦିନ ପରେ, ଆଉ ମାସେ ବି ହେଇପାରେ। ହଉ, ମୁଁ ଯାଉଛି। ଲଗେଜଟା ନ ନେଇକି ଟୋକା ଟଙ୍ଗ ଟଙ୍ଗ ହେଇକି ପଳେଇଲା, ମୁଁ ଏଇନା ଧରିକି ଯିବି।